ହଁ।
କ'ଣ ବାହାରିଲୁଣି?
ନା, ମୁଁ ଯାଉଛି କୁଆଡ଼େ ନାହିଁ, ମୁଁ କୁଆଡ଼େ ଯିବିନି। କ'ଣ କହୁଛନ୍ତି?
କାଇଁ, ଆଜି ଭିଡ଼ିଓ କରିବେନି?
ନା।
କାଇଁ, କ'ଣ ହେଲା?
ଭିଡ଼ିଓରେ ଆଉ ତମକୁ ବାହା କରିବିନି, ମୁଁ ମୋର ଏକୁଟିଆ ଭିଡ଼ିଓ କରିବି, ଆଉ ତମକୁ ବାହା କରିବିନି।
କାଇଁ, କ'ଣ ଅସୁବିଧା ହେଲା?
ଆରେ, ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିନଥିଲି, ରଡ଼ ନଦା ହେଇଥିଲା ଗାଡ଼ିରେ ବୋଲିଆ?
ହଁ।
ସେ ଭିଡ଼ିଓଟା ମୁଁ କ'ଣ ଖରାପ କରିଛି? ଭିଡ଼ିଓଟା ୟୁଟ୍ୟୁବରେ ପୋଷ୍ଟ କରିଥିଲି। ସେ ୟୁଟ୍ୟୁବରେ ଗୋଟେ ପିଲା ଦେଖୁନୁ ବୋଉ କେମିତିଆ କମେଣ୍ଟ ଦେଇଛି, ଦେଖ ଦେଖ।
ଆରେ ହେ!
ଦେଖିଲୁ? କ'ଣ କହିବୁ କହିଲେ?
ଏମିତିଆ କଥା କହୁଛି?
ହଁ, ହେଇବା ଦେଖୁନୁ ଲେଖିଛି।
ଆରେ ବାପା, ତୋର କ'ଣ ମା ଭଉଣୀ ନାହାନ୍ତି? ତୋର କ'ଣ ବାପା ଦିଟା?
ଏ ଜାଣି ତା ବାପା ଦିଦି ଦିଟା ହେଇଥିବ, ସେ କଥା ସିଏ ଜାଣିଥିବ। ତେଣୁକରି
ଏମିତିଆ ଲେଖା ଗୁଡ଼ାକ କହୁଛ, ଏଟା ଭଲ ଲାଗୁଛି?
ଆଉ ସିଏ ସେମିତିଆ ଘରର ପିଲା ହେଇଥିବ ନିଶ୍ଚିନ୍ତ, ସେ କହୁଛନ୍ତି ନା। ଭାଇ, ତମ ଯେଉଁ ଭାଷାଟି ଲେଖିଛ ତୋ ମାଆକୁ, କ'ଣ ମାଆକୁ ମାନେ କ'ଣ? ତମେ ତ ଲେଖିଛ, ମୁଁ ବୁଝିଛି। ମୁଁ କ'ଣ ସେଇଟା କହିବି ଖୋଲିକିନି ତମକୁ? ତମେ ଏମିତି ଭାଷା ଲେଖିଲା ବାଲା, ତମେ ଆସୁନ, ମୁଁ ଭାଇ ଆଡ୍ରେସ୍ ଦେବି, ତମେ ଆସିବ, ମୋ ଘରକୁ ଆସିବ। ଯଦି କୁହ, ମୁଁ ତମକୁ ଏଇ ଭିଡ଼ିଓରେ ପଚାରୁଛି, ଯଦି ମୁଁ ଆଡ୍ରେସ୍ ଦେବି, ଯଦି ହଁ ମାରିବ, ତାହେଲେ ମୁଁ ତମକୁ ଆଡ୍ରେସ୍ ପଠେଇବି ସାଙ୍ଗେ ସାଙ୍ଗେ। ମୁଁ କହୁଛି, ଆଜି ବି ତମକୁ କହୁଛି, ଏଇଟା ମନେ ରଖ। ତମକୁ ଗୋଟାଏ କଥା କହିବି ଭାଇ, ମୁଁ ଗୋଟାଏ କଥା କହୁଛି ଭାଇ, ଖରାପ ଭାବିବନି। ତମେ ବୋଧେ, ମୁଁ ଭାବୁଛି ତମେ ବୋଧେ ଭଡ଼ା ଛୁଆ, କାହିଁକି ନା ତମେ ତମ ବାପ ଅରିଜିନାଲ ବାପର ପୁଅ ନୁହଁ। ତମ ମା କତିକି ଆଉ ବୋଧେ କେଉଁ ବାପ ହେଇଥିଲା। ତମେ ଗୋଟେ ମା ପାଇଁକା ଏମିତିଆ ଲେଖୁଛ ନା, ତାମାନେ କେମିତିଆ ଛୁଆ ତମେ ଜନ୍ମ ହେଇଛ ସେ କଥା ସେ ମା ଜାଣିଥିବ, ତମେ ଜାଣିଥିବ। ଲାଜ ସରମ ବୋଲି ଗୋଟେ ଜିନିଷ ରଖ ଟିକେ।